ହାଏ, ନମସ୍କାର, ଜୟ ଜଗନ୍ନାଥ friends, welcome to my new vlog। ସନ୍ଧ୍ୟାରେ ଚା ବନେଇବା ହେଲା ବୋଲି ଡେରି, ବାପା ମୋତେ ଚାହିଁଥିଲେ ଏଡ଼େ ଏଡ଼େ ନାଲି ଆଖି କରି। ତ ଚଟାପଟ ଯାଇକି ମୁଁ ଚା ବନେଇ ଦେଇଥିଲି, ସେଥିରୁ ଅଳ୍ପ ଟିକେ ମୁଁ ପିଇ ଦେଇଥିଲି। ଚା ପିଇବାଟା ଗୋଟେ ବ୍ୟାଡ଼୍ ହ୍ୟାବିଟ୍, କିନ୍ତୁ କ'ଣ କରିବା, ଅଭ୍ୟାସଟା ରହିଯାଇଛି। ଆଉ ତ ଦୁଇ ଭଉଣୀ ବସିକି ଏଠି ସାଙ୍ଗ ହେଇ ଖାଉଥିଲେ, ମୋତେ ନ ଡାକି ଓଲଟି ମୋତେ ଚିଡ଼ଉଥିଲେ। ମୋତେ ଦେଖେଇ ହେଇକି ଦୁଇ ଜଣ ଖୁଆଖୁଇ ହେଉଥିଲେ। ତ ଏଇ କଥାର ପ୍ରତିଶୋଧ ନେବା ପାଇଁ ସକାଳୁ ବାପାଙ୍କୁ କହିଥିଲି ମୋ ପାଇଁ ମାଛ ଆଣିବା ପାଇଁ। ସିଧା ସିଧା ମନା କରିଦେଇଥିଲି, ଏ ଦୁଇ ଜଣଙ୍କର ମାଛ ତରକାରୀରେ ଜମାରୁ ଭାଗ ନାହିଁ। ତ ବୋଉ ଯାଇଥିଲା ମୋର ମାଛ ତରକାରୀ ବନେଇବା ପାଇଁ। ମୁଁ ଖାଇବା ଆଗରୁ ମୋ ମଝିଆଣି ଭଉଣୀ ଦେଇଥିଲା ପେଟ ଶାନ୍ତି କରାଇ। ତ ମୋତେ ପଠେଇ ଦେଇଥିଲେ ତାପରେ ଚୁଲି ମୁଣ୍ଡକୁ, କହିଥିଲେ ନା କ'ଣ, ଯା ଜଗିବୁ ମାଛ ତରକାରୀକୁ। ତ ଏଇଟା ମୋ ସହିତ ଅନ୍ୟାୟ ହେଲା ନା ନାହିଁ? ମୋତେ ବହୁତ କଷ୍ଟ ଲାଗିଥିଲା ଏଥିପାଇଁ। ତ ଆପଣମାନେ ପ୍ଲିଜ୍ ମୋ ମନ ଖୁସି କରିବା ପାଇଁ ମୋ ଚ୍ୟାନେଲକୁ ଦିଅନ୍ତୁ ସବସ୍କ୍ରାଇବ୍ କରାଇ।